ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ସିଧା ରେଖା ବା ଷ୍ଟ୍ରେଟ୍ ଲାଇନ୍ ଓ ବଙ୍କା ହୋଇଥିବା ବା ବକ୍ର ବା କର୍ଭ ଲାଇନ୍ ସାହାଯ୍ୟରେ କେଉଁ କେଉଁ ଆକାର ତିଆରି କରିପାରିବା ତାହା ଜାଣିବା। ହ୍ୟାଲୋ ବିଙ୍ଗୁ, କେମିତି ଅଛ?
ବହୁତ ବଢ଼ିଆ।
କ'ଣ କରୁଥିଲ ଏତେ ଦିନ?
ମୁଁ ସିଧା ରେଖା ଏବଂ ବଙ୍କା ରେଖା ଦ୍ୱାରା ଅଲଗା ଅଲଗା ଆକୃତି ତିଆରି କରି ସେଥିରେ ରଙ୍ଗ ଦଉଥିଲି।
ବାଃ, ବହୁତ ବଢ଼ିଆ। ଦେଖାଅ।
ଦେଖ, ଏଇ ଚାରିଟା ଏକ ସମାନ ମାପର ସିଧା ରେଖା ଦ୍ୱାରା ତିଆରି ଏକ ବର୍ଗ କରିଛି।
ଏ ଆୟତ ମଧ୍ୟ ଚାରିଟା ସିଧା ରେଖା ଦ୍ୱାରା ତିଆରି ହୋଇଛି।
ହଁ, କିନ୍ତୁ ତାହାର ଆମ୍ନା ସାମ୍ନା ରେଖା ଏକ ସମାନ ମାପର ଅଟେ।
ହଁ, ଏଇଟା ତ ମୁଁ ଭାବିନଥିଲି।
ଦେଖ, ଏହି ତ୍ରିକୋଣ ମଧ୍ୟ ତିନୋଟି ସିଧା ରେଖାରେ ତିଆରି ହୋଇଛି।
ହଁ।
ଏହି ବୃତ୍ତ ବଙ୍କା ହୋଇଥିବା ବା ବକ୍ରରେଖାରେ ତିଆରି ହୋଇଛି।
ତୁମେ ବଙ୍କା ହୋଇଥିବା ରେଖାରେ ଆଉ କେଉଁ କେଉଁ ଆକାର ତିଆରି କରିଛ?
ଏଇ ଅଣ୍ଡାକାର।
ଆରେ ହଁ, ଏହି ଅଣ୍ଡାକାର ମଧ୍ୟ ବଙ୍କା ହୋଇଥିବା ବା ବକ୍ରରେଖାରେ ତିଆରି ହୁଏ।
ଠିକ୍ କହିଲ। ଆଉ ପଞ୍ଚକୋଣ, ଷଡ଼ଭୁଜ, ସମାନ୍ତର ଚତୁର୍ଭୁଜ, ସମଚତୁର୍ଭୁଜ, ତାରା ଓ ପ୍ଲସ୍ର ଆକାର ମଧ୍ୟ ସିଧା ରେଖାରେ ହିଁ ତିଆରି ହୁଏ।
ହଁ, ସିଧା ରେଖାରେ ତ ବହୁତ ଗୁଡ଼ିଏ ଆକାର ତିଆରି କରାଯାଇପାରିବ, କିନ୍ତୁ ବଙ୍କା ହୋଇଥିବା ରେଖାରେ ବୃତ୍ତ ଆକାର, ଅଣ୍ଡାକାର
ଓ ଦିଲର ଆକାର ସହଜରେ ତିଆରି କରିପାରିବା।
ଆରେ, ଏମିତି ନାହିଁ। ବଙ୍କା ହୋଇଥିବା ରେଖାରେ ଏହି ଆକାର ଗୁଡ଼ିକ ଛଡ଼ା ଆହୁରି ବହୁତ ଆକାର ତିଆରି କରିପାରିବା।
ହଁ, ଆରେ ସିଧା ରେଖାରେ ବର୍ଗ, ଆୟତ, ତ୍ରିକୋଣ, ପଞ୍ଚକୋଣ, ଷଡ଼ଭୁଜ, ସମାନ୍ତର ଚତୁର୍ଭୁଜ, ସମଚତୁର୍ଭୁଜ, ତାରା ଓ ପ୍ଲସ୍ର ଆକାର ତିଆରି କରିପାରିବା।
ଏହି ଆକାର ସାହାଯ୍ୟରେ ଆମେ ବହୁତ ଗୁଡ଼ିଏ ଚିତ୍ର ବହୁତ ସହଜରେ ତିଆରି କରିପାରିବା।
ହଁ, ଏହି ସିଧା ରେଖା ଓ ବଙ୍କା ରେଖା ବହୁତ ମଜାଳିଆ ଅଟେ।
ସିଧା ରେଖା ଓ ବଙ୍କା ହୋଇଥିବା ରେଖାର ବ୍ୟବହାର କରି ବହୁତ ଗୁଡ଼ିଏ ବସ୍ତୁ ମଧ୍ୟ ତିଆରି କରିପାରିବା।
ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସିଧା ରେଖା ବା ଷ୍ଟ୍ରେଟ୍ ଲାଇନ୍ ଓ ବଙ୍କା ରେଖା ବା କର୍ଭ ଲାଇନ୍ ସାହାଯ୍ୟରେ ଆକାର, ବସ୍ତୁ ଓ ଚିତ୍ରକୁ ବୁଝିଲେ। ଆଗାମୀ ଭିଡ଼ିଓରେ ସିଧା ରେଖା ଓ ବଙ୍କା ହୋଇଥିବା ରେଖା ସମ୍ପର୍କରେ ମଜାଳିଆ କଥା ଜାଣିବା।